ଏପ୍ରିଲ 24ରୁ ଅଗଷ୍ଟ 12, ପାଖାପାଖି 4 ମାସ ହେବାକୁ ବସିଲାଣି। ନା ଥିଲା ସେ ଗହଳି ଚହଳି, ନା ବଡ଼ଦାଣ୍ଡର ଧୂଳି ବାଜୁଥିଲା ଭକ୍ତଙ୍କ ମୁଣ୍ଡରେ। ଭକ୍ତପ୍ରିୟ କାଳିଆ ଠାକୁର ବି ଯେମିତି ଏକା ହୋଇଯାଇଥିଲେ। ତେବେ ଏହାରି ଭିତରେ ସମୟ ବଦଳିଛି, ଆଉ କଟକଣା ମଧ୍ୟରେ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିର। ପ୍ରଥମ 2 ଦିନ ସେବାୟତଙ୍କ ପରିବାର ଦର୍ଶନ ଲାଗି ଅନୁମତି ମିଳିଛି। ଏତେ ଦିନ ପରେ ଭାବବିନୋଦିଆକୁ ଦର୍ଶନ କରିଥିବାରୁ ଭକ୍ତ ବି ଭାବବିହ୍ୱଳ। ଆଉ ଗୋଟିଏ ସମୟରେ ଭକ୍ତଙ୍କ ମୁହଁରେ ଦୁଃଖ ଓ ଖୁସି ଦେଖିବାକୁ ମିଳିଥିଲା।
ଦର୍ଶନର ଯେଉଁ ସୁନ୍ଦର ଦର୍ଶନ, ଯେଉଁ ପ୍ରଭୁକୁ ଏତେ ଦିନ ଦେଖିନଥିଲି, ଏମିତି ଲାଗିଲା ଯେମିତି କୋଳେଇ ନେଲା ପରି, ଯେମିତି ପ୍ରଭୁଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ପାଇଲି। ଆଉ ଏତେ ଆମେ ତାଙ୍କୁ ଗୋଟେ ଯେମିତି ପରିବାରର ଗୋଟେ ସଦସ୍ୟକୁ ନ ଦେଖିଲେ ଯେମିତି ଲାଗେ ଆମକୁ ସେମିତି ଅନୁଭବ ହେଲା କି ମାନେ କେତେ ଦିନ ପରେ ଦେଖିଲି ତୋତେ ପ୍ରଭୁ, ମାନେ ଏତେ ମାନେ ସେଇଟାକୁ ମୁଁ ଆଉ କହିପାରିବିନି କି କ'ଣ ଅନୁଭବ କଲି।
କ'ଣ କହିବା ତାଙ୍କୁ, 4 ମାସ କାଳ ତ ଦେଖିନଥିଲୁ ପ୍ରଭୁଙ୍କୁ, ଆଜି ଦେଖିଲୁ। ଯାହା ଭକ୍ତର ଭଗବାନଙ୍କର ଯାହା ମିଳନ ହୁଏ ସେୟା ଭାବ ଭୟ କ'ଣ। ପ୍ରଭୁ ସେ ଅନ୍ତର୍ଯାମୀ, ଅନ୍ତର କଥା ଜାଣନ୍ତି। ଆଉ ସେ କ'ଣ ତାଙ୍କୁ କ'ଣ ଆମେ ମାଗିବୁ, କ'ଣ କହିବୁ, ସବୁ ଦେଇଛନ୍ତି।
ସେହିପରି ଅଗଷ୍ଟ 16ରୁ 20 ତାରିଖ ମଧ୍ୟରେ ଜଗା ଦର୍ଶନ କରିବେ ପୁରୀ ସହରବାସୀ। ଏହାପରେ ଅଗଷ୍ଟ 23ରୁ କାଳିଆକୁ ସର୍ବସାଧାରଣ ଦର୍ଶନ କରିପାରିବେ। ଆଜି ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଜଗା ଦର୍ଶନ। ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଥିଲେ ସମସ୍ତେ। ସେହିପରି ପୁରୀ ବାହାର ଲୋକଙ୍କ ପାଇଁ 96 ଘଣ୍ଟା ପୂର୍ବରୁ କୋଭିଡ-19 ନେଗେଟିଭ୍ ରିପୋର୍ଟ କିମ୍ବା 2ଟି ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ହେଲେ ପୁରୀବାସୀଙ୍କ ପାଇଁ କେବଳ ଯେକୌଣସି ପ୍ରମାଣପତ୍ର ଦେଖାଇ ଦର୍ଶନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ମହାପ୍ରସାଦ ସେବନକୁ ବାରଣ କରାଯାଇଛି ମନ୍ଦିର ବେଢ଼ାରେ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କମ୍ପ୍ଲାଏନ୍ସ ଆମେ ଲାଷ୍ଟ ଟାଇମ୍ ଯେମିତି କରୁଥିଲେ ସେ ହିସାବରେ 100% ଆମେ ଏନସିଓର କରିବୁ। ୱିଦାଉଟ୍ ମାସ୍କ ଆମେ କାହାକୁ ଆଲାଉ କରିବୁ ନାହିଁ। ତାପରେ जो କ୍ୟୁ ସିଷ୍ଟମ ହେବ ସେଠି ଆମେ ସୋଶାଲ ଡିଷ୍ଟାନ୍ସିଂ ଏନସିଓର କରିବୁ। ତାପରେ ପବ୍ଲିକର ହ୍ୟାସଲ ଫ୍ରି ଦର୍ଶନ, ଇନକ୍ଲୁଡ଼ିଂ ତାଙ୍କର ସିକ୍ୟୁରିଟି और ସେଫ୍ଟି ପାଇଁ ପାଖାପାଖି ଆମେ 8 ପ୍ଲାଟୁନ୍ ଫର୍ଷ୍ଟ ଫେଜ୍ରେ ଆମେ ଡିପ୍ଲୟ କରୁଛୁ। ଇନ୍ କେସ୍ କେଉଁ ଟାଇମ୍ରେ କ୍ରାଉଡ୍ ଟିକେ ବଢ଼ିଗଲା, ଡିଭୋଟିଜ୍ ମାନେ ଅଧିକ ସଂଖ୍ୟାରେ ଆସିଲେ, ତ ଆମେ ପାଖରେ ଆମେ ରିଭର୍ସ ବି ସବୁ ରିଜର୍ଭ ବି ସବୁବେଳେ ଆମେ ଫୋର୍ସ ରଖୁଛୁ। ତା ଛଡ଼ା ଆପଣ ଦେଖୁଛନ୍ତି କି ଭକ୍ତମାନର ସୁବିଧା ପାଇଁ ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ସାଇଡ଼ର ବ୍ୟବସ୍ଥା ଚାଲିଛି, ଆଉ ବଡ଼ ଗୁଡ଼ା ବ୍ୟବସ୍ଥା ଚାଲିଛି। और ଆମେ ଆଶା କରୁଛୁ କି ସବୁର ସହଯୋଗ और ସପୋର୍ଟରେ जो SOP जो ଇସ୍ୟୁ ହେଇଛି और जो ଫର୍ଦର SOP issue ହେବ, ଆମେ 100% ତାକୁ କୋଭିଡ କମ୍ପ୍ଲାଏନ୍ସ ରକ୍ଷା କରି ଫଲୋ କରିବା।
ଯେ ଅନେକ ଦିନ ପରେ ଆଜି ଯେଉଁ ସୁଯୋଗ ମିଳିଛି ସେବକ ପରିବାରମାନଙ୍କ ପାଇଁ, ତାହା ଏକ ଅତି ଆନନ୍ଦର ଦିନ। ଅନେକ ଦିନରୁ ସମସ୍ତେ ନିଜର ଭାବକୁ ଚପେଇକି ରଖିଛନ୍ତି ଜଗବନ୍ଧୁକୁ କହିବା ପାଇଁ। ଆଜି ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ଭାବେଭାଗ ପରିସ୍ଥିତିରେ ଲୋକ ଯାଇକି ଦର୍ଶନ କରୁଛନ୍ତି ଆଣ୍ଡ ଫେରୁଛନ୍ତି, ତାହା ଅତୁଳନୀୟ। ମୁଁ ଭିତରେ ଦେଖିପାରିଲି ଯେ ଯେଉଁମାନେ ଦର୍ଶନ କରୁଛନ୍ତି ଅତି ମାତ୍ରାରେ ଭାବୁକ ହେଇଯାଉଛନ୍ତି, ଯେମିତିକି ଜଗନ୍ନାଥଙ୍କୁ ସେ ଅନେକ ଦିନ କାଳର ତାଙ୍କର ଦୁଃଖ ସୁଖ ସେ ତାଙ୍କୁ କହିନାହାନ୍ତି, ଆଜି ସବୁକିଛି କହିଦେବେ, ସେଇଭଳିଆ ପରିବେଶ ଭିତରେ ମୁଁ ଦେଖିବାକୁ ପାଇଲି।
ଏତେ ଦିନ ପରେ ଜଗାକୁ ଦର୍ଶନ କରିଥିବାରୁ ସମସ୍ତେ ଖୁସି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।